ଡୁମେରବାହାଲ ଏକଲବ୍ୟ ଆବାସିକ ବିଦ୍ୟାଳୟରେ ପିଇବା ପାଣି ପାଉନାହାନ୍ତି ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଅଭିଭାବକମାନେ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ଡୁମେରବାହାଲ ଏକଲବ୍ୟ ଆବାସିକ ବିଦ୍ୟାଳୟରେ ଦୀର୍ଘ 3 ବର୍ଷ ହେବ ଏହି ସମସ୍ୟା ଲାଗି ରହିଥିବା ବେଳେ ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି କରାଯାଉଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରିନଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ତେବେ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ମୁଖ୍ୟ ଉପଦେଷ୍ଟା ସତ୍ୟନାରାୟଣ ଭୋଇଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଏହି ସମସ୍ୟା ବିଷୟରେ ଲିଖିତ ଭାବେ ଜଣାଇଥିବା ବେଳେ ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ସମୟରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଶ୍ରୀ ଭୋଇ ଚେତାବନୀ ଦେଇଛନ୍ତି।
ସତ୍ୟନାରାୟଣ ଭୋଇ, ମୁଖ୍ୟ ଉପଦେଷ୍ଟା, ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର।
ଆଜି ଜିଲ୍ଲାପାଳ ଅଫିସକେ ଆଇଛନ୍, କାଣା ରହିଛେ ଦାବି?
ଆଜି ମୁଖ୍ୟ ଦାବି ହେଉଛି ଯେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ବୋଲି ଏକଲବ୍ୟ ମଡେଲ ଆଦର୍ଶ ସ୍କୁଲ ଅଛି ପୁଇତଲା ବ୍ଲକର ଡୁମେରବାହାଲରେ, କିନ୍ତୁ 280 ପିଲା ପଢୁଛନ୍ ସେନ, ଅନ୍ତେବାସୀ ଅଛନ୍, କିନ୍ତୁ ପିଇବାର୍ ଲାଗି ପାଣି ବୋତଲ ବି ପାଇବାର୍ ନେଇ, ଗାଧବାର ତ ଦୂର କଥା। ଆମେ ଜିଲ୍ଲାପାଳକେ କହିଛୁ, MP, MLA କେ ସମସ୍ତେ କହିଛୁ, କିନ୍ତୁ କୌଣସି ବ୍ୟବସ୍ଥା ହେବାର୍ ନେଇ। ଯୋଜନା ସରକାର କରୁଛନ୍, କେନ୍ଦ୍ର ସରକାର ଯୋଜନା କରୁଛନ୍, କିନ୍ତୁ ସଫଳ ନାଇଁ ହେବାର୍। ସେଥିର୍ଲାଗି ଜିଲ୍ଲାପାଳକେ ଆମେ ଜଣେଇ ଦେଇଛୁ ଯେ ଯେହେତୁ ଆଦିବାସୀ ଛୁଆମାନଙ୍କୁ ପାଠ ପଢ଼ାବାକେ ସରକାର ଚାହୁଁଛେ ଯେ ତାଙ୍କର ଯେନ୍ ମାନେ ସୁବିଧା, ପାଣି ସୁବିଧା ଜିନିଷ, ପାଠ ପଢ଼ା ହଉଛେ ଭଲ, ଆମେ ମାନୁଛୁ, କିନ୍ତୁ ପାଣି ପିଇବା ଲାଗି ଟିକେ ନେଇନ। ସେଥିର୍ଲାଗି ଆମେ କହିଦେଇଛୁ ଜିଲ୍ଲାପାଳ ମହୋଦୟକେ ଯେ ଆମର ଯେନ୍ ଛୁଆମାନଙ୍କ ଲାଗି ପାଣି ବ୍ୟବସ୍ଥା କରାଯାଉ।
ଦାବି ପୂରଣ ନୁହେଁ, ଆଗାମୀ ଦିନରେ କାଣା?
ଆଗାମୀ ଦିନରେ ଆମେ ସେଟା ରାସ୍ତା ଅବରୋଧ କରିବୁ ଆଉ।